ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ବାବା ଅନ୍ନଭିକ୍ଷା ସାରି ଶୀଘ୍ର ଶୀଘ୍ର ପୂର୍ବ ଗ୍ରାମକୁ ଗଲେ। ସେ ଗ୍ରାମରେ ମହାଜନ ଦାଣ୍ଡରେ ଧୁନି ସକାଶେ ଯୋଗାଡ଼ କଲେ। ମହାଜନ ଇଟା 100 ଖଣ୍ଡ ଆଣିଦେଲେ, ମାଟି ଓ ଗୋମୟ ଆଣିଦେଲେ। ବାବା ଇଟାକୁ ଖଞ୍ଜିଦେଲେ। ନିରଞ୍ଜନ ମାଟି ଓ ଗୋମୟକୁ ଏକତ୍ର ଚକୁଟି ସୁନ୍ଦର ଭାବରେ ଲିପିଦେଲେ। ତିନି ଥାକିଆ କୁଣ୍ଡ ଗୋଟିଏ ତିଆରି ହୋଇଗଲା। ଏଇଠି କହି ରଖୁଛି, ଏହା ଆଧୁନିକ ପ୍ରଣାଳୀ। ଯେଉଁଠି ଧୁନି ସ୍ଥାପନା ହେବ, ସେଠାରେ ଖାଲି ବାଲି ଉପରେ ଧୁନି ବି କରିହେବ। ଏହା କେବଳ ଆଡ଼ମ୍ବର, ମନକୁ ଆକୃଷ୍ଟ କରିବାକୁ। ଯାହା ହେଉ, ସମସ୍ତ କାର୍ଯ୍ୟ ସରିଲା। ଧୁନି କୁଣ୍ଡ ଉପରେ ନଡ଼ିଆ ବାହୁଙ୍ଗା ପକାଇ ଛାମୁଡ଼ିଆ କରାଗଲା। କୁଣ୍ଡ ଚାରିପାଖରେ ମାଆମାନେ ପରିଷ୍କାର ପରିଚ୍ଛନ୍ନ କରି ଲିପାପୋଛା କରିଦେଲେ। ଏତେ ସୁନ୍ଦର ଓ ପବିତ୍ର ଲାଗିଲା ଯେ ତଳେ ଗଡ଼ି ଯିବାକୁ ମନ ହେଉଥିଲା। ମନୁଷ୍ୟର ହାତ ଯେଉଁଠି ବାଜିବ, ତାହା ପରିଷ୍କାର ହୋଇଯିବ। ଆହୁରି ଗୋଟାଏ କଥା, ଏବେ ସବୁ ଗାଡ଼ି ମଟର ହୋଇଗଲାଣି, ପକ୍କା ସଡ଼କମାନ ତିଆରି ହୋଇଗଲାଣି। ପୂର୍ବରୁ ଚଲା ବାଟ ଥିଲା, ବିଲ ମଝିରେ ହିଡ଼ ଉପରେ ନ ଯାଇ ମଝିରେ ସିଧା ଚାଲିଯାଆନ୍ତି ବିଲ ଏ କଣରୁ ସେ କଣ। କିଛି ଦିନ ପରେ ସେ ବାଟ ପରିଷ୍କାର ହୋଇଯାଏ। ମନୁଷ୍ୟର ପାଦ ନରମ ମାଂସରେ ନିର୍ମିତ, କିନ୍ତୁ ବିଲର ଆବୁଡ଼ା ଖାବୁଡ଼ା ମାଟିକୁ ମଧ୍ୟ ଧୂଳି କରିଦିଏ। ସନ୍ଧ୍ୟା ପ୍ରାୟ ଆଗତ। ବାବା ଦେଖିଲେ ମହାଜନ ଲୋକ ଲଗାଇ ରୋଷେଇ ବ୍ୟବସ୍ଥା କରିଛନ୍ତି, ଅନ୍ନଦାନ କରିବେ। ଭିକ୍ଷା ସମୟ ହେଲା। ବାବା ଓ ନିରଞ୍ଜନ ଭିକ୍ଷା ସକାଶେ ପ୍ରସ୍ତୁତ ହେଲେ। ପାଖ ଆଖ ଗ୍ରାମରୁ ଭକ୍ତମାନେ ଆସିଥିଲେ। ସମସ୍ତେ ଭିକ୍ଷା କଲେ। ଶରଣ ଦର୍ଶନ ସରିଲା। ବାବା ଧୁନି ସକାଶେ କାଷ୍ଠ କୁଣ୍ଡରେ ସଜାଡ଼ି ଦେଲେ। ବତି ଲାଗିଲା, ଶଙ୍ଖ ଘଣ୍ଟା ବାଦନ ହେଲା। ପ୍ରଭୁଙ୍କ ଉଦ୍ଦେଶ୍ୟରେ ବତି ଅର୍ପଣ, ଧୁନିରେ ଆହୁତି ଦେଲେ। ନଡ଼ିଆ, ଧୂପ, କଦଳୀ, ଝୁଣା ସମସ୍ତ ଦ୍ରବ୍ୟ ଧୁନିରେ ପକାଇଦେବାରୁ ତାହା ହୁତାସନ ହୋଇ ଜଳିଲା। ନଡ଼ିଆ ପୋଡ଼ାର ବାସ୍ନା ଚତୁର୍ଦିଗ ମହକାଇ ଦେଉଥାଏ। ଭକ୍ତମାନେ ବେଡ଼ା ଭଜନ କଲେ। ବାବା ଜଗତ ଉଦ୍ଧାର ନିମନ୍ତେ, ମହାଜନର ପାପ ମୋଚନ ନିମନ୍ତେ ଧୁନିରେ ଆହୁତି ଦେଉଥାନ୍ତି। ଖଞ୍ଜଣି ଓ ଗିନିର ତାଳେ ତାଳେ ଲୋକମାନେ ସମସ୍ତେ ନାଚୁଥାନ୍ତି। ସେ ମନୋହର ଦୃଶ୍ୟ, ବାଟରେ ଯିବା ଲୋକ ମଧ୍ୟ ଛିଡ଼ା ହୋଇଯାଉଥାନ୍ତି। ସ୍ୱୟଂକୃତ ଭାବେ ହାତ ଯୋଡ଼ି ହେଇଯାଉଥାଏ। ସେ ଗ୍ରାମରେ ପ୍ରାୟ ଏ ପ୍ରଥମ ଧୁନି ହେଇଥାଏ। ଆଗରୁ କେବେ ବ୍ରହ୍ମଧୁନି ଦେଖିନଥିଲେ। ସହଜେ ମହାଜନ ଘର, ଏଣୁ ଗ୍ରାମର ସମସ୍ତ ନରନାରୀ ଆସି ରୁଣ୍ଡ ହୋଇଥାନ୍ତି। ଏବେ ଆମ୍ଭେମାନେ ଘର ଖଣ୍ଡିଏ କଲେ ବାରଣ୍ଡା କରୁନାହାନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ପୂର୍ବରୁ ଚଉଡ଼ା ବାରଣ୍ଡା କରିଥାନ୍ତି। ତାହାକୁ ବିଭିନ୍ନ କମ ପକା ଖଡ଼ମ ଲଗା ଦାନ୍ତିଆ ଲଗାଇଥାନ୍ତି। ଘରର ସୁନ୍ଦରକୁ ସେ ଆହୁରି ବୃଦ୍ଧି କରୁଥାଏ। ଗ୍ରାମବାସୀମାନେ ତାଙ୍କ ପିଲା ଛୁଆକୁ ଧରି ସେହି ବାରଣ୍ଡାମାନଙ୍କରେ ବସିଗଲେ। ସମସ୍ତେ ଆନନ୍ଦରେ କୁରୁଳି ଉଠୁଥାନ୍ତି। ଯେଉଁ ଗ୍ରାମରେ ବାବା ଥିଲେ, ସେ ଗ୍ରାମରୁ କିଛି ବ୍ୟକ୍ତି ଆସିଲେ। ବେଡ଼ା ଭଜନ ପରେ ବାବା କହିଲେ, ଗତକାଲିର ଘଟଣାରେ ମୁଁ ବହୁ ଦୁଃଖିତ ଅଛି। ଆଉ ସେ ଗ୍ରାମବାସୀକୁ ପଚାରିଲେ, ବାପାମାନେ, ସେ ପୁଅ ଆସିଲା କି? ସେମାନେ କହିଲେ, ନା ଆଜ୍ଞା, ସେ ପୁଅ ଆସିବ ନାହିଁ, ସେ ସହରରେ ଶୁଦ୍ଧି ହେଇ ପଡ଼ିବ, ଗ୍ରାମ ସକାଶେ ଅର୍ଥ ଦେଇଦେବ, ଆମ୍ଭେ ମଡ଼ା କଡ଼ା ଭାଇମାନେ ମାର୍ଜନା ହେବୁ, ଭୋଜି ଭାତ ସକାଶେ ଟଙ୍କା ଦେଇଦେବ। ବାବା କହିଲେ, ଧନ୍ୟ କହିବ ସେ ପୁଅକୁ। ଯେଉଁ ମା 10 ମାସ ଗର୍ଭଧାରଣ କରି।
ଅନ୍ଧାର ନର୍କକୁଣ୍ଡରୁ ବାହାରକୁ ଆଣିଲା, ଦୁନିଆରେ ଆଲୋକ ଦେଖାଇଲା, ନିଜେ ନ ଖାଇ ତାକୁ ଖାଇବାକୁ ଦେଲା, ମଲା ସମୟରେ ସେ ଆସିଲା ନାହିଁ ତ ଆସିଲା ନାହିଁ, ଶୁଦ୍ଧି ହେବାକୁ ବି ଆସିବନି। ଯେଉଁ ମା ସନ୍ତାନଟିଏ ଜନ୍ମ ପରେ ତାର ଅମୃତ ଭାଣ୍ଡରୁ ଅମୃତ ପାନ କରାଇ ସେ ଜୀବନ ରକ୍ଷା କଲା, ସେ ପୁଅ କେତେଟା ଟଙ୍କା ଦେଇ ତମମାନଙ୍କୁ ମାର୍ଜନା କରିବ? ଧନ୍ୟ। ଗ୍ରାମବାସୀ କହିଲେ, ତାର ତ ଧନର ଅଭାବ ନାହିଁ, ତାର ଗୋଟାଏ ବୋଲି ପୁଅ ଉଚ୍ଚ ଶିକ୍ଷିତ ହେଲାଣି, ସହର ବାହାରେ ରହି ପାଠ ପଢ଼ୁଛି, ଦିନକୁ ଦିନ ତାର ତ ଧନ ବଢ଼ି ଚାଲିଛି, ସେ ଖୁବ୍ ଭଲରେ ଅଛି। ବାବା କହିଲେ, ଯେତେ ଭଲରେ ଥାଉ ପଛେ ଏ ବୁଢ଼ୀର ମୃତ୍ୟୁ ପରେ ତମେମାନେ ହାୟ ହାୟ କରୁଛ, କିନ୍ତୁ ତାଙ୍କ ସକାଶେ କେହି ନଥିବେ। କଥାରେ ଅଛି, ହାୟ ହାୟ ସ୍ୱର୍ଗ, ଛି ଛି ନର୍କ। ଯେତେବେଳେ ତା ପୁଅ ବିଦେଶରେ ଚାକିରି କରିଥିବ, ବର୍ଷରେ କିମ୍ବା 2 ବର୍ଷରେ ଥରେ ଆସିପାରେ କି ନପାରେ, ତା ପିଲା ଛୁଆଙ୍କୁ ବିଦେଶରେ ପାଠ ପଢ଼ାଉଥିବ, ବାପା ମା ବୁଢ଼ୀ ହୋଇଗଲେ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବେ, ପାଖକୁ ନେବେ ନାହିଁ, କାହିଁକିନା ବିଦେଶରେ ବହୁ ଅର୍ଥ ଖର୍ଚ୍ଚ ହେବ। ଏଇ ପୁଅ ଯେବି ଯେଉଁପରି ମାଆକୁ ପାଖକୁ ନେଇନଥିଲା ସହରରେ ଅଧିକ ଖର୍ଚ୍ଚ ହେବ ବୋଲି, ସେତେବେଳେ ତା ପୁଅ ମଧ୍ୟ ତାଙ୍କୁ ନେବେ ନାହିଁ, ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବେ। ସେଠାରେ ସେମାନେ ବନ୍ଦୀ ଜୀବନ ଯାପନ କରିବେ। ସମସ୍ତେ ଭାବୁଥିବ ବୃଦ୍ଧାଶ୍ରମରେ ବୁଢ଼ାବୁଢ଼ୀ ଖୁବ୍ ସୁଖରେ ଅଛନ୍ତି। ନା, ସେମାନେ ସୁଖରେ ନାହାନ୍ତି। ନିଜ ପରିବାର, ନିଜ ନାତି ନାତୁଣୀଙ୍କ ସହିତ ନ ଖାଇ ନ ପିଇ ରହିଥିଲେ ମଧ୍ୟ ଆନନ୍ଦ, କିନ୍ତୁ ସେଠି ରିମୋଟ କଣ୍ଟ୍ରୋଲ ଭରି ଚାଳିତ ମେସିନ୍ ହୋଇ ରହିବେ। ଏଇ ସମୟରେ ଚା ଖିଆଯିବ, ସେଇ ସମୟ, ସେ ସମୟ ଗଡ଼ିଗଲେ ଆଉ ମିଳିବ ନାହିଁ। ଏଇ ସମୟରେ ଭାତ ଖିଆଯିବ, ଠିକ୍ ସେଇ ସମୟରେ ନିଜେ ଥାଳି ଧରି ନେଇଯିବ, କାଙ୍ଗାଳ ଭଳିଆ ମାଗିବ। ଅବଶ୍ୟ ଯେଉଁମାନେ କରୁଛନ୍ତି ତାହା ଏକ ଧର୍ମ କାର୍ଯ୍ୟ, ନଚେତ ଇଏ ବୁଢ଼ାବୁଢ଼ୀମାନେ ପଦାରେ ଡହଳ ବିକଳ ହୋଇ ମରିଯାଆନ୍ତେ। ସେମାନେ ଦୟା କରୁଛନ୍ତି, ତାଙ୍କର ବହୁ ଧର୍ମ ଅଛି, କିନ୍ତୁ ଏମାନେ କ'ଣ ସ୍ୱାଧୀନ କି? ଏମାନେ ପରାଧୀନ। କାହିଁକିନା ନିୟମ ନ ମାନିଲେ ସେ ବୃଦ୍ଧାଶ୍ରମ ଚାଲିପାରିବ ନାହିଁ। ପାଖରେ ଜ୍ଞାତି କୁଟୁମ୍ବ କେହି ନଥିବେ। ମୃତ୍ୟୁ ସମୟରେ କୋକେଇରେ ଚାରି କାନ୍ଧ ମିଳିବ ନାହିଁ। ସେତେବେଳେ ତା ପୁଅ ଟଙ୍କା ଦେଇ ଅନ୍ୟ ଭଡ଼ାଟିଆ ଲୋକ କରିଦେବ ବାପା ମାଆକୁ ଶୁଦ୍ଧି ହେବାକୁ। କାହିଁକି ନା ଏହା ବିଦେଶରେ ହେଉଛି, ପାଖରେ ସମୟ ନଥିବ। ଏଇ ଯେପରି ପୁଅ ଆସିଲା ନାହିଁ ମାଆର ଶୁଦ୍ଧିକୁ, ମୋତେ ସମୟ ନାହିଁ, ସେତେବେଳେ ତା ପୁଅ ମଧ୍ୟ ସମୟ ନଥିବ କିମ୍ବା ଏତେ ସହଜରେ ଆସିପାରିବ ନାହିଁ। ବିଦେଶରୁ ଆସିବାକୁ ହେଲେ ମାସେ 2 ମାସ ଆଗରୁ ଭିସା କରିବାକୁ ପଡ଼ିବ, ଟିକେଟ କରିବାକୁ ପଡ଼ିବ, ତାପରେ ଆସି ପହଞ୍ଚିବେ। ତେଣୁ ସେମାନେ ଆସିବେ ନାହିଁ। କ'ଣ କରିବେ ନା, ସେହିଠାରେ କିଛି ଲୋକ ଅଛନ୍ତି ଅନ୍ୟର ବାପା ମାଆଙ୍କୁ ଶୁଦ୍ଧି ହେବା ପାଇଁ। କାହିଁକି ନା ତାଙ୍କର ବି ପେଟ ପୋଡ଼ିଯାଉଛି, ତାଙ୍କର ପଇସା ଦରକାର, ଯାହା ହେଉଛି ହେଉ, ଆମର ପଇସା ଦରକାର। ସେହି ଭଡ଼ାଟିଆ ଲୋକମାନେ 10 ଦିନ ଆସି ୟାଙ୍କ ଘରେ ରହିବେ, ଖାଇ ପିଇ ମଜୁରୀ ନେବେ, ଶୁଦ୍ଧି ବେଳକୁ ଲଣ୍ଡା ହେବେ, ଶୁଦ୍ଧି ହେବେ, ଗଲାବେଳେ ଅର୍ଥ କିଛି ନେଇ ବିଦା ହୋଇଯିବେ। ଯେପରି ବଡ଼ ଲୋକମାନେ କୁହନ୍ତି, ମୋ ପାଖରେ ପଇସା ଅଛି, ମୋ ବୋହୂଟି ଛୁଆ ଦ୍ୱିତୀୟା ଓଷା କରିପାରିବ ନାହିଁ। ଦ୍ୱିତୀୟା ଓଷା ଏକ କାଷ୍ଠା ଉପବାସ କରିବା ଓଷା। ମୋ ବୋହୂ ପାରିବ ନାହିଁ, ଛୁଆଟା ଗ୍ରାମର କୌଣସି ଛୁଆଁ ଜାତି ଗରିବ ଘର ମା ଜଣେ ତମ ସକାଶେ ଓଷା କରିବ, ଚାଉଳ ଗଣ୍ଡେ ସକାଶେ ଦିନ ରାତି ସିଏ ଉପବାସ ରହିବ, ପୁଣି ତମରି ଘରେ। କାହିଁକି ନା କାଳେ ସିଏ ପାଣି ପିଇଦେବ, ଆମ ଓଷା ତ ମାରା ହୋଇଯିବ। ତମ ଘରେ ଯେତେବେଳେ ସେ ରହିବ, ତାକୁ କ'ଣ ତମେ ବସେଇଥିବ କି? ଯାହା ହେଲେ ସିଏ କିଛି କାମ କରୁଥିବ, କାହିଁକିନା ତମର ହେଲା ମହାଜନ ଘର, ସିଏ ହେଲା ଗରିବ ଘର। ଗରିବ ସ୍ତ୍ରୀ ସମସ୍ତଙ୍କର ଟାପରା। ରାତିରେ ଓଷା ସରିବ, ଟିକିଏ ଗୁଡ଼ ପାଣି ତାକୁ ପିଇବାକୁ ଦେବେ, ତୁ ଶୋଇପଡ଼। ସକାଳ ସମୟରେ ଗାଧୋଇ ଆସି ଏପଟ ସେପଟ ହେଉଥିବ, ତା ଛୁଆଟି ବିକଳ ହେଉଥିବ ଭୋକରେ। ଘରେ ସମସ୍ତେ ଚକଟା କରି ଖାଇସାରିବେ, ତାପରେ ତାକୁ ଖାଇବାକୁ ଦେବେ। ହଁ, ବର୍ତ୍ତମାନ ବିଭିନ୍ନ ପ୍ରକାର ଫଳମୂଳରେ ଭୋଗ ହେଉଛି। ଯେତେ ଫଳମୂଳରେ ଭୋଗ କର, ସେ ଭୋଗର ବାସ୍ନା ନାହିଁ। ପରମବ୍ରହ୍ମ କେବଳ ବାସ୍ନା ଭୋଗୀ, କୌଣସି ଠାକୁର କିଛି ଖାଆନ୍ତି ନାହିଁ, ସେମାନେ ବାସ୍ନା ଭୋଗୀ। ବର୍ତ୍ତମାନ ଯାହା ତମେ ଫଳମୂଳ ନେଉଛ, କୌଣସି ଫଳର ବାସ୍ନା ନାହିଁ। ସେ ସମୟରେ ଟଙ୍କା ପଇସାର ଅଭାବ ଥିଲା। ଚୁଡ଼ା ଗଣ୍ଡେ ଦାଢ଼ି ଘରୁ ଆଣିବା କଷ୍ଟ। ନଡ଼ିଆ ଗୋଟେ ଯଦି ପିଟା ହୋଇଥିବ, ତାହା ପୁଣି ବ୍ରାହ୍ମଣ ସେଥିରୁ କିଛି ନେଇଥିବ, ଆଉ ଯାହା ଥିବ ଘାଣ୍ଟ ତରକାରୀ ସକାଶେ ରଖିଦେବେ। ପ୍ରତ୍ୟେକ ବାଡ଼ିରେ ସେତେବେଳେ କାକୁଡ଼ି ଗଛ ଲଗାଯାଇଥାଏ, କଣ୍ଟିଆଳି କାକୁଡ଼ି ତାହାକୁ କୁହାଯାଏ। ବାଡ଼ିରୁ କଣ୍ଟିଆଳି କାକୁଡ଼ି ଦୁଇଟା ଛିଡ଼ାଇ ଆଣିବେ। ଘରେ ଭୁଜା ହୋଇଥିବା ଖଇ, ମୁଢ଼ି ଓ ଦେଶୀ ଗୁଡ଼ ପକାଇ ଚକଟା କରିଦେବେ। ସେ ଚକଟା ଖଣ୍ଡମଣ୍ଡଳ ବାସ୍ନାରେ ମହକି ଉଠିବ। ଥରେ ପରୀକ୍ଷା କରି ଦେଖ, ଯାହାକୁ ତମେ ଘୃଣା କରୁଛ, ଆମେ ଖଇ ମୁଢ଼ି ଖାଇବୁ ନାହିଁ, କାକୁଡ଼ି ଖାଇବୁ ନାହିଁ, ଗୁଡ଼ ଖାଇବୁ ନାହିଁ, କିନ୍ତୁ ସେଇ ହେଉଛି ଅସଲ ପ୍ରଭୁଙ୍କର ଭୋଗ। ସେ ବାସ୍ନା ହେଲେ ଛୁଆଟି ମା କୋଳରେ ଜାକି ହେଉଥିବ, ମା ତାକୁ ବହଲେଇ ଦେଉଥିବ, ଧନରେ ରହ, ଦେବେ, ଆମେ ଖାଇବା, ଅପେକ୍ଷା କର ଟିକେ, ସେ ବଡ଼ ଘର ତାଙ୍କର ଖାଇସାରନ୍ତୁ, ଆମକୁ ଦେବେ। ନିଜ ଚିରା କାନି ପଣତ କାନିରେ ଘୋଡ଼ାଇ ଦେଇ ଗୁମୁରି ଗୁମୁରି ଭିତରେ ଭିତରେ କାନ୍ଦୁଥିବ। ତାହା କେହି ଜାଣି ନ ପାରିଲେ ମଧ୍ୟ ଶୂନ୍ୟ ପୁରୁଷ, ଅଲେଖ ପୁରୁଷ, ମହିମା ଗୋସାଇଁ, ଅନ୍ତର୍ଯାମୀନାଥ ସମସ୍ତ ଜାଣିପାରୁଥିବ। ସମସ୍ତେ ଜାଣିଛ ଗାଁ ଗହଳିର ବିଶ୍ୱାସ, ଦ୍ୱିତୀୟା ଓଷା କଲେ ପୁଅ ଜନ୍ମ ହେବ। କିନ୍ତୁ ଏଠାରେ କ'ଣ ହେଉଛି? ଜଣକର ପୁଅ ହେବା ସକାଶେ ଅନ୍ୟ ଜଣେ ଭଡ଼ାଟିଆ ଆଣୁଛ, ଓଷା କରୁଛ, ତା ପୁଅଟି ଭୋକ ବିକଳରେ ଡହଳ ବିକଳ ହେଉଛି। ଏଠାରେ କୁହ ତ, ତାଙ୍କର ଯଦି ପୁଅ ହୁଏ ସେ ଶାନ୍ତିରେ ରହିପାରିବ କି? ଯେଉଁ ମା ମାନେ ଆସିଥିଲେ ସମସ୍ତେ କାନ୍ଦୁଥାନ୍ତି। ମହାଜନ ଓ ତାଙ୍କ ସ୍ତ୍ରୀ ତତ୍କ୍ଷଣାତ ଉଠି ଆସି ଗୋଡ଼ ତଳେ ପଡ଼ିଗଲେ ଓ କହିଲେ, ଆମେ ବଡ଼ ପାପୀ, ଆମେ ଏହି କାମ କରିଛୁ, ଆମକୁ ତ୍ରାହି କରନ୍ତୁ। ମହାଜନ ଓ ତାଙ୍କ ସ୍ତ୍ରୀ ଗୋଡ଼ ତଳେ ପଡ଼ିବା ଦେଖି ଗ୍ରାମର ସମସ୍ତ ମା ମାନେ ଛିଡ଼ା ହୋଇପଡ଼ିଲେ। ଭୟରେ ହେଉ କି ସମ୍ମାନରେ ହେଉ, ସମସ୍ତେ କହିଲେ, ବାବା ଆଜ୍ଞା, ବାବୁ ବାବୁଆଣୀକୁ ମୁକ୍ତି ଦିଅନ୍ତୁ। ନିରଞ୍ଜନ ପୁରା ତାଟକା, ଏଭଳି ପରିସ୍ଥିତି କୋଉଠି ଦେଖିନଥିଲା। ତା ଜୀବନରେ ଏ ପରିସ୍ଥିତି ପ୍ରଥମ। ଅନ୍ୟ ଗ୍ରାମରୁ ଆସିଥିବା ବ୍ୟକ୍ତିମାନେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଗଲେ। କହିଲେ, କ'ଣ ହେଉଛି ଏ? ଗୋଟାଏ ଗଳ୍ପରେ କାଲି ଆମକୁ କନ୍ଦାଇ ଦେଲେ, ଆଜି ମହାଜନକୁ ବି କନ୍ଦାଇ ଦେଲେ। ଧନ୍ୟ ମହିମା ଧର୍ମ। ସେମାନେ ହାତ ଯୋଡ଼ି କହିଲେ, ଆସନ୍ତାକାଲି ଆମ ଗ୍ରାମରେ ଧୁନି ଲଗାନ୍ତୁ, ଆମକୁ ଚିଠା ଦିଅନ୍ତୁ। ବାବା କହିଲେ, ହେଉ ଦେବା, ଆସ ସମସ୍ତେ ବସି ଏକ ଧ୍ୟାନରେ ଆଠ ଭଜନ ଶୁଣ। ନିଷ୍ଠାର ସହିତ ଶୁଣିଲେ ସମସ୍ତ ପାପରୁ ମୁକ୍ତି ମିଳିଯିବ। ଆଠ ଭଜନ ଆରମ୍ଭ ହେଲା। ବାବା ଧୁନିରେ ଆହୁତି ଦେଲେ। ଅଲେଖ ଧୁନି ସହିତ ଶଙ୍ଖ ଘଣ୍ଟା ବାଦନ ଓ ମାଆମାନଙ୍କର ହୁଳହୁଳି ଶବ୍ଦ ଗଗନ ପବନ ମୁଖରିତ ହୋଇ ଉଠିଲା। ବାବା ଡାକ ଦେଲେ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ ଶରଣଂ ଶରଣଂ।